ବିଶ୍ଵ ମହିଳା ଦିବସ ଅବସରରେ ଆଫସା ପକ୍ଷରୁ ବାଳିକାଙ୍କୁ ଶିକ୍ଷା ଉପକରଣ ବଣ୍ଟନ। ଧର୍ମଶାଳା, ବିଶ୍ଵ ମହିଳା ଦିବସ ଅବସରରେ ନିଆରା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସୁଆସାହି ଆଶ୍ରମ ସ୍କୁଲ ପରିସରରେ ବେଟି ପଢ଼ାଓ ବେଟି ବଢ଼ାଓ ଏକ କାର୍ଯ୍ୟକ୍ରମରେ ବିଶ୍ଵ ମହିଳା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ଶିଶୁ ଅଧିକାର କର୍ମୀ ମଣ୍ଟୁ ଦାସଙ୍କ ସଭାପତିତ୍ୱରେ ଆଫସା ଓ କେଜିଆଇ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ଆଲେକ୍ଜାଣ୍ଡାର ଦାସ ମୁଖ୍ୟ ଅତିଥି, କୁଆଖିଆ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥିବୃନ୍ଦ ମଧ୍ୟରେ ବ୍ଲକ ମଙ୍ଗଳ ଅଧିକାରୀ କୁମାରୀ ବନ୍ଦିତା କର, ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ମହାପାତ୍ର ପ୍ରମୁଖ ଯୋଗଦେଇ ବାଳିକା ଶିକ୍ଷା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର 85 ଜଣ ବାଳିକାଙ୍କୁ ଶିକ୍ଷା ଉପକରଣ ବଣ୍ଟନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଆଫସା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ବିଶ୍ଵ ମହିଳା ଦିବସ ଅବସରରେ ଆଫସା ପରିବାରରୁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ତା ଭିତରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ଆଜି ଆମର ଯେ ସ୍କୁଲ କିଟ୍ ବ୍ୟାଗ୍, ଯୋଉଟା ପଢିବା ସାମଗ୍ରୀ ଆମେ ଆମର ଛୋଟ ପିଲାମାନଙ୍କୁ ଦେଇଛୁ, ବାଳିକାମାନଙ୍କୁ। ବିଶେଷ କରି ଗୋଟେ ଆମର ଆଜି ବଡ ଯୋଉ ପଦକ୍ଷେପ, ଆମର ସ୍ୱତନ୍ତ୍ର ପଦକ୍ଷେପ ରହିଛି ଯେ ବେଟି ପଢାଓ ବେଟି ବଢାଓ। ବେଟି ପଢିଲେ ସେ ଆଗକୁ ଯିବ ଏବଂ ଶିକ୍ଷା ନିହାତି ଦରକାର। ସେଥିପାଇଁ ଆମେ ଏଜୁକେସନ ସମସ୍ତଙ୍କୁ ଆସେସେବୁଲ ହଉ ଏବଂ ଏଜୁକେସନ ତ ସମସ୍ତେ ପାଉଛନ୍ତି, କିନ୍ତୁ ଏଇ ଯୋଉ ଏଜୁକେସନ ଯୋଉ ସାମଗ୍ରୀ, ଯୋଉ ଇନଗ୍ରିଡିଏଣ୍ଟସ ପାଇଁ, ସେଥିପାଇଁ ଯୋଉ ପ୍ରୋବ୍ଲେମ ହଉଛି, ସେ ପ୍ରୋବ୍ଲେମ ନ ହଉ, ସେଥିପାଇଁ ଆଜି ଆମେ ପିଲାମାନଙ୍କ ଗହଣରେ ବହୁତ ସମୟ ବିତେଇଛୁ। ଏହା ଅତ୍ୟନ୍ତ ଆନନ୍ଦ ଦଉଛି। ପିଲାମାନଙ୍କ ମୁହଁରେ ଯୋଉ ହସ ଟିକକ ଆମ ପାଇଁ ସବୁଠାରୁ ବଡ ଖୁସିର କଥା ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପିଲାମାନେ ଭବିଷ୍ୟତ ଉତ୍ତରୋତ୍ତର କାମନା କରୁଛୁ, କିନ୍ତୁ ଆଗକୁ ଯାଆନ୍ତୁ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହଉ।
ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଛୋଟ ଛୋଟ ପିଲାମାନଙ୍କ ମୁହଁରେ ହସ ଆଣିବା ପାଇଁ ଆଫସା ଓ କେଜିଆଇର ମିଳିତ ପ୍ରୟାସ ଗୋଟେ ବଡ଼ ସଫଳତା କାର୍ଯ୍ୟକ୍ରମ ଥିଲା। ପୂର୍ବ ଦିନରେ ମଧ୍ୟ ଏଇଭଳି ଛୋଟ ଛୋଟ ଶିଶୁମାନଙ୍କ, ବିଶେଷ କରି ବାଳିକା ଶିଶୁମାନଙ୍କୁ ଶିକ୍ଷାରେ ଆଗ୍ରହ ପ୍ରକାଶ କରିବା ପାଇଁ କେଜିଆଇର ଯୋଉ ପଦକ୍ଷେପ ବହୁତ ଗୁଡ଼ିଏ ସଫଳତା ଆଣିଛି ଏବଂ ସେ ସଫଳତାକୁ ଆଉ ଟିକେ ଆଗକୁ ନେବା ପାଇଁ ଆଜି ଯୋଉ କାର୍ଯ୍ୟକ୍ରମ ହେଲା ସୁଆଁସାହି ଆଶ୍ରମ ବିଦ୍ୟାଳୟରେ, ପିଲାମାନେ ବହୁତ ଖୁସି। ଆନ୍ତର୍ଜାତୀୟ ମହିଳା ଦିବସ ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର, ଯାହାକି ଆମେ ବାକ୍ୟରେ ପରିପ୍ରକାଶ କରିବା କଷ୍ଟ। ସେଥିପାଇଁ ଡକ୍ଟର ଆଲେକ୍ଜାଣ୍ଡର ଦାସଙ୍କୁ ଆମେ ବହୁତ ଧନ୍ୟବାଦ ଦଉଛୁ, ଆଫସାକୁ କୃତଜ୍ଞତା ଜ୍ଞାପନ କରୁଛୁ।